ନବୀନ ପଟ୍ଟନାୟକ ପାଣ୍ଡିଆନ ବାବୁ କହୁଥିଲେ, ପାଣ୍ଡିଆନ ଆସିଥିଲେ, ସଭା କରିକି ଯାଇଛନ୍ତି। ପାଣ୍ଡିଆନ ବାବୁଙ୍କୁ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କ ମାଧ୍ୟମରେ ପଚାରୁଛି, ସେ ମାଆମାନଙ୍କର କଥା କହୁଥିଲେ, ଅଙ୍ଗନବାଡ଼ିର କଥା କହୁଥିଲେ, ବାର୍ଦ୍ଧକ୍ୟ ଭତ୍ତା କହୁଥିଲେ। ଆପଣ ଭାବିପାରନ୍ତୁ, ଓଡ଼ିଶାର ଲୋକ ଆଉ ଭୁଆଁ ବୁଲାନ୍ତୁ ନାହିଁ ନିର୍ବାଚନ ସମୟରେ। ପାଣ୍ଡିଆନ ବାବୁ ମହୋଦୟ, ଆପଣ ସମୟ ଆସିଯାଉଛି ଆପଣଙ୍କର, ଖୁବ୍ ଶୀଘ୍ର ଏ ଓଡ଼ିଶା ମାଟିରୁ ଆପଣ ବିଦା ହେବେ। ଆପଣ ଭାବୁଛନ୍ତି ଆପଣଙ୍କ ଇସ୍ରାରେ ଏ ଯେଉଁମାନେ ସ୍ଥାନୀୟ ବିଧାୟକ ହେଇଛନ୍ତି, ବିଧାୟକମାନେ ତମ୍ବୁ ମାରିପାରନ୍ତି, ଆପଣଙ୍କର କଥା ମାନିପାରନ୍ତି, କିନ୍ତୁ ଏ ଜଗନ୍ନାଥ ଦେଶର ମାଟି, ଏ ଜଗନ୍ନାଥ ଦେଶର ଲୋକ, ଏମାନେ ଆପଣଙ୍କ କଥା ଭୁଆଁ ବୁଲିବେ ନାହିଁ। ଏ କଥା ସତ୍ୟ ଯେ ଓଡ଼ିଶାରେ ସେମାନେ କେବଳ ଲୁଟ୍। ଆଜି ଦେଖନ୍ତୁ, ଯେଉଁମାନେ ଆଜି ଠିକାଦାରୀ କରୁଛନ୍ତି ସମସ୍ତ ଅଣ ଓଡ଼ିଆ କମ୍ପାନୀ। ପାଣ୍ଡିଆନ ବାବୁ କହୁଥିଲେ ବିଦ୍ୟୁତ କରେଣ୍ଟ ନବୀନ ପଟ୍ଟନାୟକ ମହୋଦୟ ଘୋଷଣା କରିଛନ୍ତି ଫ୍ରି ଦେବା ପାଇଁ, 25 ବର୍ଷ ହେଲା କରିପାରିଲ ନାହିଁ। ନିର୍ବାଚନରେ ଆସିଛି, ଯେତେବେଳେ କଂଗ୍ରେସ ଦଳ ପ୍ରତିଶ୍ରୁତି ଦେଲା ଗରିବ ଲୋକମାନଙ୍କୁ ମାଗଣାରେ ବିଦ୍ୟୁତ କରେଣ୍ଟ ଦେବ, ପାଣ୍ଡିଆନ ବାବୁ ୟାଙ୍କୁ ଭୁଆଁ ବୁଲାଉଛନ୍ତି। କ'ଣ କରୁଥିଲ 25 ବର୍ଷ? ମୁଖ୍ୟମନ୍ତ୍ରୀ କହିପାରିବେ ନା ପାଣ୍ଡିଆନ ବାବୁ କହିପାରିବେ? ଇଏ ଯାଜପୁର ଜିଲ୍ଲା ଡାକ୍ତରଖାନା କଥା କହୁଥିଲେ, ମେଡ଼ିକାଲ କଲେଜ କରିଛନ୍ତି, କେବେ ଦେଖିଛନ୍ତି ଡାକ୍ତରଖାନାରେ ଡାକ୍ତର ଅଛନ୍ତି? ଡାକ୍ତରଖାନାରେ ଡାକ୍ତର ନାହାନ୍ତି। 5T କଥା କହୁଛନ୍ତି, ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି, ପାଠ ପଢ଼େଇ ପାରୁନାହାନ୍ତି, ରାସ୍ତାଘାଟ ନାହିଁ, ପିଇବା ପାଣି ନାହିଁ, କେବଳ ଠିକାଦାରୀ ଶାସନ, ଖଣି ମାଫିଆଙ୍କର ଶାସନ। ଆଙ୍କର ପୂର୍ଣ୍ଣଚ୍ଛେଦ ଏ ଧର୍ମଶାଳାର ଲୋକ ନେବେ। ଅପେକ୍ଷା କରନ୍ତୁ, ଦେଖିବେ। ନିର୍ବାଚନ ହେଉଛି, ଯେଉଁ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି, ମୁଁ ନିବେଦନ କରୁଛି ଧର୍ମଶାଳା ଭୋଟର ଭାଇମାନଙ୍କୁ, ଏ ଶାନ୍ତ ଧର୍ମଶାଳାକୁ ଶାନ୍ତ ରଖିବା ପାଇଁ ଦିଅନ୍ତୁ। ଏତିକି। ମୁଁ କିଶାନ ପଣ୍ଡା, ବିଧାୟକ ପ୍ରାର୍ଥୀ, ଭାରତୀୟ ଜାତୀୟ କଂଗ୍ରେସ, ଧର୍ମଶାଳା। ଏବଂ ଆମ ପାଖରେ ବହୁତ ମୁଦ୍ଦା ଅଛି। ସର୍ବପ୍ରଥମ ମୁଦ୍ଦା ହେଉଛି ଆମେ ଗରିବ ଲୋକମାନଙ୍କ ପାଇଁ ଯେ ରଖିଛୁ ବିଦ୍ୟୁତ କରେଣ୍ଟ ଫ୍ରି। ଆପଣ ଭାବୁଥିବେ ବର୍ତ୍ତମାନ ନିର୍ବାଚନ ଅଛି ବୋଲି ଯେଉଁ ସରକାର, ନବୀନ ପଟ୍ଟନାୟକଙ୍କ ସରକାର 25 ବର୍ଷ ଶାସନ ବ୍ୟବସ୍ଥା ଭିତରେ ରହିଲେଣି, ଏବେ ଘୋଷଣା କରିଛନ୍ତି ଯେ ବିଦ୍ୟୁତ କରେଣ୍ଟ ଇଏ ହେବ ବୋଲି, ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା ହେବ। ଏଇ ଯେଉଁଭଳି ଭାବରେ ଗ୍ୟାରେଣ୍ଟି ଦିଆଯାଇଛି କଂଗ୍ରେସ ଦଳ, ସାଧାରଣ ଲୋକ ଗ୍ରହଣ କରୁଛନ୍ତି। ଜୋରଦାର ଲଢ଼େଇ ଯେଉଁ କଥା କହୁଛନ୍ତି, ଏ ଯେଉଁ ନିର୍ବାଚନ ହେଉଛି ଧର୍ମଶାଳା ମାଟିରେ, ଏଠି କଂଗ୍ରେସ ଦଳ, ଏ କିଶାନ ପଣ୍ଡା 90 ମସିହାରୁ ଛାତ୍ର କଂଗ୍ରେସରୁ କାର୍ଯ୍ୟକ୍ରମ କରୁଛି। ମୁଁ ବ୍ୟବସାୟ କରୁନି ଏଠି, ମୁଁ ଖଣି ମାଫିଆ ନୁହେଁ କି ନୀଳବର୍ଣ୍ଣ ଶୃଗାଳ ନୁହେଁ। ଆଜି ଦେଖିଥିବେ ଧର୍ମେନ୍ଦ୍ର ପ୍ରଧାନ ସମ୍ମାନୀୟ ମନ୍ତ୍ରୀ ମହୋଦୟ କହୁଥିଲେ, ଯେଉଁମାନେ ଗେରୁଆ ରଙ୍ଗ ମାରି ନୀଳବର୍ଣ୍ଣ ଶୃଗାଳ ସାଜିଛନ୍ତି, କାହାକୁ ଆକ୍ଷେପ କରୁଥିଲେ? ସେମାନେ କେଉଁ ଦଳରେ ସବୁ ଥିଲେ? ଗୋଟିଏ ଦଳର, ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। କେବଳ ଭୁଆଁ ବୁଲାଇବା ପାଇଁ ଲୋକଙ୍କୁ ନିର୍ବାଚନ ସମୟରେ ବିଜେପି ବିଜେଡ଼ି ନାଁରେ ଆସୁଛନ୍ତି। ଏ କିଶାନ ପଣ୍ଡା କଂଗ୍ରେସ ଦଳର କାର୍ଯ୍ୟ କରୁଛି, ବଞ୍ଚିଥିଲା ପର୍ଯ୍ୟନ୍ତ ଧର୍ମଶାଳା ମାଟିରେ ଧର୍ମଶାଳାର ଲୋକଙ୍କର ସେବା କରିବ, ଏ ପ୍ରତିଜ୍ଞା କରିଛି, ଏ ପ୍ରତିଶ୍ରୁତି ଦେଉଛି। ଧର୍ମଶାଳା ଭୋଟର ଏବଂ ଭାଇ ଏବଂ ଭଉଣୀମାନେ, ମୁଁ ବିନମ୍ର ଭାବେ ନିବେଦନ କରୁଛି, ଏ କିଶାନ ପଣ୍ଡାକୁ ଥରେ ଆପଣଙ୍କ ସେବକ ହିସାବରେ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ଅନୁଭବ କରିବେ 30 ବର୍ଷର ଶାସନ ବ୍ୟବସ୍ଥା ବିଜେପି ବିଜେଡ଼ି ମେଣ୍ଟର, କିଶାନ ପଣ୍ଡାର 5 ବର୍ଷ ଏ ଯେଉଁ ସ୍ଥାନ ଦେଖିବେ, ଅନୁଭବ କରିବେ ଧର୍ମଶାଳାର ଗୌରବ କେଉଁ ସ୍ଥାନରେ ପହଞ୍ଚିପାରେ। ଶୁଣନ୍ତୁ, ବିଦ୍ୟୁତ କଥା କହିଲେ ମୁଁ ବିଦ୍ୟୁତ ବାବଦରେ କିଛି ମାତ୍ରାରେ ଜାଣିଛି। ଏ ଧର୍ମଶାଳାରେ ପାଞ୍ଚ ପାଞ୍ଚଟା ଷ୍ଟ୍ରକ୍ଚର କରାହେଇଛି ନୂତନ ଭାବରେ। ଆପଣ ଯେଉଁ ବିଦ୍ୟୁତ କଥା କହିଲେ, ତାକୁ ଲାଜ ରହିବା ଦରକାର। ଜଣେ ଆଇଏଏସ୍ ଅଫିସର, ତାକୁ ଲାଜ ଲାଗୁନାହିଁ ଯେ 25 ବର୍ଷ ହେଲା ଗରିବ ଲୋକମାନଙ୍କୁ ଲୁଟ୍ କଲେ, ଜୋର ଜୁଲମ କରିକି ଏଠି ପଇସା ଆଦାୟ କଲେ। ଆଜି ନିର୍ବାଚନ ଆସିଛି ବୋଲି କହୁଛନ୍ତି 1000 ଟଙ୍କା ଭତ୍ତା ଦେବୁ, ବିଦ୍ୟୁତ କରେଣ୍ଟ ମାଗଣା ଦେବୁ। ଆଇଏଏସ୍ ଅଫିସର ତୁମେ ନନ ଓଡ଼ିଆ ଲୋକ, ଓଡ଼ିଶା ମାଟିର ଲୋକ, ପ୍ରତ୍ୟେକ ଲୋକର ଦମ ଅଛି। ସ୍ୱୟଂ ଜଗନ୍ନାଥ ଏ ଦେଶର ନେତା, ଆପଣ ନେତା ନୁହନ୍ତି। ଏ କଥା ଭୁଲି ଯାଉଛନ୍ତି ବା ଭୁଲିଯିବା ଉଚିତ ନୁହେଁ। ତେଣୁ ଏ ଲୋକ ବିଚାର କରିବେ। ଧର୍ମଶାଳା ମାଟିରେ ଯେଉଁମାନେ କହୁଛନ୍ତି ମାନେ ଧର୍ମଶାଳାରେ ଗଡ଼ ସାଜିଛନ୍ତି, ଗଡ଼ କ'ଣ? ମୁଁ ଜିତୁ ବାବୁଙ୍କୁ ପ୍ରଶ୍ନ ପଚାରୁଛି ଏ କଥା। ଏମ୍ଏଲ୍ଏ ହେଇଛନ୍ତି ଦୁଇ ଦୁଇ ଥର, ତାଙ୍କ ବାପା ମଧ୍ୟ ଏମ୍ଏଲ୍ଏ ହେଇଥିଲେ। ଏ ବାରବାଟୀରେ ଧର୍ମଶାଳାର କେନ୍ଦ୍ରସ୍ଥଳ ଏଠି, ଏଠି ଚାଷୀମାନଙ୍କର ବଜାର। କୋଲ୍ଡ ଷ୍ଟୋରେଜ୍ କଥା ଇଲେକ୍ସନ୍ ଆସିଲେ କହି କୁହନ୍ତି। ଦୁଇ ଦୁଇ ଥର ଏମ୍ଏଲ୍ଏ ଜିତିଲେ କୋଲ୍ଡ ଷ୍ଟୋରେଜ୍ କଥା କହିକି, ଚାଷୀଙ୍କ କଥା କହିଲି, କେତେ କରିଛନ୍ତି କୋଲ୍ଡ ଷ୍ଟୋରେଜ୍ କରିଛନ୍ତି? ପୁଣି ଏବେ କହୁଛନ୍ତି କୋଲ୍ଡ ଷ୍ଟୋରେଜ୍ କରିବା କଥା। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଆପଣ ମୋତେ ଗୋଟେ ଥର ଚାନ୍ସ ଦିଅନ୍ତୁ, ଧର୍ମଶାଳା କେଉଁ ସ୍ଥାନରେ ପହଞ୍ଚିପାରେ ଆପଣ ଦେଖିବେ, ଏ ଧର୍ମଶାଳା ମାଟି ଦେଖିବ। ତେଣୁକରି ଆପଣଙ୍କ କଥା ଏ ଧର୍ମଶାଳା ଲୋକଙ୍କୁ ଆଉ ଭୁଆଁ ବୁଲେଇ ପାରିବେ ନାହିଁ। କିନ୍ତୁ ମୁଁ ଏତିକି କହୁଛି, ଜିତିବା ହାରିବା ଲୋକଙ୍କ ଉପରେ ନିର୍ଭର କରେ, ଭଗବାନଙ୍କ ଉପରେ ନିର୍ଭର କରେ। ଏ ଭୋଟର ଭାଇ ଏବଂ ଭଉଣୀମାନେ ହେଉଛନ୍ତି ଭଗବାନ ସଦୃଶ, ମୋର ଭଗବାନ। ମୁଁ ତାଙ୍କୁ ନିବେଦନ କରୁଛି ଯେ ୟାଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ଏ ଧର୍ମଶାଳା ମାଟିରେ ମାଟି ମାଆର ପୁଅକୁ ଥରେ ବିଧାନସଭାକୁ ପଠାନ୍ତୁ, ଅନୁଭବ କରିବେ କିଶାନ ପଣ୍ଡା କ'ଣ।